ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଦିବସ 1 ଏବଂ ଦିବସ 2ରେ ଆପଣ ବିଦ୍ୟାଳୟ ସ୍ତରରେ କେଉଁ କେଉଁ କାର୍ଯ୍ୟକ୍ରମ କରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଦିବସ 3, 4/4/2025, ଆପଣଙ୍କର ସଂଖ୍ୟାଜ୍ଞାନ ଷ୍ଟଲର ଶିକ୍ଷଣ କାର୍ଯ୍ୟ କ'ଣ ରହିଛି। କୁନି ସଙ୍ଗାତ। ଶିକ୍ଷକ ଶିକ୍ଷୟିତ୍ରୀ ନାମ ଲେଖାଇବା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟର ବଡ଼ ପିଲାମାନଙ୍କ ସହିତ ମିଶାଇ 4-5 ଜଣିଆ ଦଳ ଗଠନ କରିବେ। ବଡ଼ ପିଲାମାନେ କୁନି ସଙ୍ଗାତ ସହ ବିଭିନ୍ନ ଶିକ୍ଷଣ କାର୍ଯ୍ୟ କରିବେ। ନିମ୍ନରେ ସଂଖ୍ୟାଜ୍ଞାନ ଷ୍ଟଲରେ କରାଯାଉଥିବା ଶିକ୍ଷଣ କାର୍ଯ୍ୟର ସୂଚୀ ଦିଆଯାଇଛି। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ କାର୍ଯ୍ୟ: ଆସ ଖୋଜିବା ଓ କ୍ରମରେ ସଜାଡ଼ିବା। ଏଠି ଚିତ୍ରକାର୍ଡ଼ 1 ରହିଛି, ଚିତ୍ରକାର୍ଡ଼ 2, ତିନୋଟି ଚିତ୍ରକାର୍ଡ଼ ରହିଛି। ପିଲାମାନଙ୍କୁ ଏକାଠି ବସାଇ ଉପରେ ଦିଆଯାଇଥିବା ଚିତ୍ରକାର୍ଡ଼ 1, 2, 3 ଦେବେ। ଶିକ୍ଷକ ଉପର ପ୍ରଦତ୍ତ ଚିତ୍ରଗୁଡ଼ିକର ଫ୍ଲାସ୍ କାର୍ଡ଼ ପ୍ରସ୍ତୁତ କରିବେ। ଶିକ୍ଷକ ଅଧିକ ସଂଖ୍ୟକ ଚିତ୍ର କାର୍ଡ଼ କ୍ରମରେ ଥିବା ପ୍ରସ୍ତୁତ କରାଯାଇପାରିବ। ଚିତ୍ର କାର୍ଡ଼ ଗୁଡ଼ିକ ପ୍ରସଙ୍ଗ ଅନୁଯାୟୀ କ୍ରମରେ ସଜାଡ଼ିବେ। ପିଲାମାନେ ନିଜ ନିଜ ଦଳରେ ଚିତ୍ରଗୁଡ଼ିକ ସଜାଇବେ। ଶେଷରେ ଶିକ୍ଷକ ସଂକ୍ଷେପଣ କରିବେ, ପିଲାମାନଙ୍କୁ ସାବାସୀ ଦେବେ। ସଂଖ୍ୟା ଜାଣିବା। ସ୍କୋୟାର କାଉଣ୍ଟରକୁ ବ୍ୟବହାର କରି ସଂଖ୍ୟା ଗଢ଼ିବା 2, 3, 4, 5, 9 ପର୍ଯ୍ୟନ୍ତ। ଓକେ, ଦେନ୍ ଏଠି ରହିଛି, ଶିକ୍ଷକ ଉପରେ ଯାଇଥିବା ସଂଖ୍ୟା ଗ୍ରିଡ୍ ପରି ଡ୍ରଇଂ ସିଟ୍ରେ ଚିତ୍ର କରିବେ। ଶିକ୍ଷକ ପ୍ରଥମ ଶ୍ରେଣୀ ଓ ଶିଶୁ ବାଟିକା ପିଲାମାନଙ୍କୁ ଏକାଠି ବସାଇ ସଂଖ୍ୟା ଗ୍ରିଡ୍ ଚାର୍ଟ ଓ ଜିକେ କିଟ୍ରେ ଥିବା ସ୍କୋୟାର କାଉଣ୍ଟର ଦେବେ। ଶିକ୍ଷକ ପିଲାମାନଙ୍କ ସଂଖ୍ୟା ଦେଖି ସଂଖ୍ୟା ଗ୍ରିଡ୍ ଚାର୍ଟ ଓ ସ୍କୋୟାର କାଉଣ୍ଟର ଦେବେ। ପ୍ରଥମ ଶ୍ରେଣୀ ପିଲାମାନେ ସ୍କୋୟାର କାଉଣ୍ଟର ଗୁଡ଼ିକ ଗଣିକି ଦେବେ ଓ ଶିଶୁ ବାଟିକା ପିଲାମାନେ ଘର ଭିତରେ ସଜାଇକି ରଖିବେ। ଶେଷରେ ଶିକ୍ଷକ ସଂକ୍ଷେପଣ କରିବେ, ପିଲାମାନଙ୍କୁ ସାବାସୀ ଦେବେ। ଦେନ୍ ରହିଛି ଦୋକାନ ବଜାର ଖେଳ। ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ନେଇ ଦୋକାନ ବଜାର ଖେଳ କରିବେ। ଶିକ୍ଷକ ପ୍ରଥମ ଶ୍ରେଣୀର ଜଣେ ପିଲାକୁ ଦୋକାନୀ ଓ ଶିଶୁ ବାଟିକା ବା ପ୍ରଥମ ଶ୍ରେଣୀର ପିଲାମାନେ ପରିବା କିଣିବା ପାଇଁ ଦୋକାନକୁ ଯିବା ପାଇଁ ସୂଚନା ଦେବେ। ଦେନ୍ ରହିଛି, ଶିକ୍ଷକ ପ୍ରତି ଦଳର ପିଲାମାନଙ୍କୁ 1, 2, 5, 10 ଟଙ୍କା ନୋଟ୍ ଦେବେ ବା ମୁଦ୍ରା ଦେବେ। ଦୋକାନୀ ହୋଇଥିବା ପିଲା ଟେବୁଲରେ ପନିପରିବା ଗୁଡ଼ିକୁ ସଜାଇ ରଖିବ ଓ ତାହାର ଦାମ କହିବ। ଶିଶୁ ବାଟିକା ପ୍ରଥମ ଶ୍ରେଣୀର ପିଲାମାନେ ଦଳରେ ଯିବେ ଓ ଟଙ୍କା ଦେଇ ପରିବା କିଣି ଆଣିବେ। ଜିକେ କିଟ୍ରେ ଥିବା ଖେଳଣା ନୋଟ୍ ଓ ମୁଦ୍ରା ବ୍ୟବହାର କରି କାର୍ଯ୍ୟ କରିପାରିବେ। ଟାନଗ୍ରାମ ଅଂଶକୁ ନେଇ ଗଣିତ ଖେଳ। ଶିକ୍ଷକ ଶିକ୍ଷୟିତ୍ରୀ ଜିକେ କିଟ୍ରୁ ଟାନଗ୍ରାମ ଅଂଶକୁ ନେଇ ଗଣିତ ଖେଳ ପିଲାମାନଙ୍କ ସହିତ କରିବେ। ଶିକ୍ଷକ ପ୍ରଥମ ଓ ଶିଶୁ ବାଟିକା ପିଲାମାନଙ୍କୁ ଏକାଠି ବସାଇ ଟାନଗ୍ରାମ ଅଂଶକୁ ତଳେ ଦିଆଯାଇଥିବା ଚିତ୍ର ଆକୃତି ପରି ସଜାଇବା ପାଇଁ କହିବେ। ଦଳର ଅନ୍ୟ ପିଲାମାନେ ସହଯୋଗ କରିବେ ଓ ଆବଶ୍ୟକ ସ୍ଥଳେ ଶିକ୍ଷକ ସହାୟତା ପ୍ରଦାନ କରିବେ। ପ୍ରହେଳିକା। ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କ ସହିତ ପଜଲ୍ କାର୍ଯ୍ୟ କରିବେ। ଏହି କାର୍ଯ୍ୟ ପାଇଁ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲା ସଂଖ୍ୟା ଅନୁସାରେ 5ରୁ 6ଟି ପଜଲ୍ ରଖିବେ। ଦଳ ମଧ୍ୟରେ ପଜଲ୍ ଦେଇ ଠିକ୍ ସଜାଇବା ପାଇଁ ସୂଚନା ଦେବେ। ଦେନ୍ ଏଠି ରହିଛି ଆପଣଙ୍କର ଚିତ୍ରଖଣ୍ଡ ଗୁଡ଼ିକ। ଓକେ, ଏଇଭଳିଆ ଚିତ୍ରଖଣ୍ଡ ଆପଣ ଆଣିପାରିବେ, ଯେଉଁଟା ପଜଲ୍ ବୋଲି ଆପଣ କହୁଛନ୍ତି। ଆକୃତିରେ ରଙ୍ଗ ଦେବା। ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାମାନଙ୍କ ସହିତ ଆକୃତିରେ ରଙ୍ଗ ଦେବା କାର୍ଯ୍ୟ କରିବେ। ଏହି କାର୍ଯ୍ୟ ପାଇଁ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲା ସଂଖ୍ୟା ଅନୁସାରେ କାର୍ଯ୍ୟ ଫର୍ଦ୍ଦ ଓ ରଙ୍ଗ ପେନସିଲ୍, କ୍ରେୟନ୍ ରଖିବେ। ପିଲାମାନେ କାର୍ଯ୍ୟ ଫର୍ଦ୍ଦରେ ରଙ୍ଗ ହୋଇଥିବା ଆକୃତିକୁ ଦେଖି ରଙ୍ଗ ହୋଇନଥିବା ସେହିପରି ଆକୃତିରେ ରଙ୍ଗ ଦେବେ। ରଙ୍ଗ ଅନୁସାରେ ଅଲଗା କରିବା। ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କ ସହିତ ରଙ୍ଗ ଅନୁସାରେ ଅଲଗା କରିବା କାର୍ଯ୍ୟ ପାଇଁ ବିଭିନ୍ନ ରଙ୍ଗର କିଛି ସ୍କୋୟାର କାଉଣ୍ଟର ନେବେ। 4 ଗୋଟି ରଙ୍ଗୀନ ଡବା ଓ ମଗ ନେବେ। ପିଲାମାନଙ୍କୁ ରଙ୍ଗ ଅନୁସାରେ ସ୍କୋୟାର କାଉଣ୍ଟରକୁ ଡବାରେ ରଖିବା ପାଇଁ ସୂଚନା ଦେବେ। ଓକେ, ବଲ୍ ଖେଳ। ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କ ସହିତ ବଲ୍ ଖେଳ କରିବେ। ଏହି ଖେଳ ପାଇଁ 2ଟି ବାଲ୍ଟି ଓ 4ଟି ଛୋଟ ବଲ୍ ନେବେ ଓ ସୂଚନା ଦେବେ, ଜଣକୁ 2ଟି ଲେଖାଏଁ ବଲ୍ ଦିଆଯିବ ଓ ତୁମେମାନେ ପାଖରେ ଥିବା ବାଲ୍ଟିରେ ବଲ୍ ପକାଇବ। ବଲ୍ ବାଲ୍ଟିରେ ରହିଲେ ସମସ୍ତେ ତାଳି ମାରିବା। ଗଣିତ ଡିଆଁ ଖେଳ। ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟାଜ୍ଞାନ ଷ୍ଟଲରେ ଗୋଟିଏ ପାର୍ଶ୍ୱର ଚଟାଣରେ ଚକଖଡ଼ି ବା ରଙ୍ଗରେ ଅଙ୍କନ କରିବେ। ଗଣିତ ଡିଆଁ ଖେଳ ପାଇଁ ପ୍ରତ୍ୟେକ ପିଲା ତଳେ ଅଙ୍କିତ ହୋଇଥିବା ଚିତ୍ର ଦେଇ ଆଗକୁ ଯିବ। 10 ନମ୍ବର ସ୍ଥାନରେ ପହଞ୍ଚିଲେ ହା ହା ହସିବେ ଓ ବିଦ୍ୟାଳୟରୁ ପହଞ୍ଚିଲୁ ବୋଲି କହିବେ। ଏଠି ଚିତ୍ରଟି ରହିଛି, ଦେଖନ୍ତୁ। ଶିକ୍ଷକ ଶ୍ରେଣୀଗୃହ ବାରଣ୍ଡାରେ ଉପରେ ଦିଆଯାଇଥିବା ଚିତ୍ର ପରି ଆଙ୍କିବେ। ପ୍ରତ୍ୟେକ ଘରେ ଓଡ଼ିଆରେ ସଂଖ୍ୟା ଗୁଡ଼ିକ ଲେଖାଯାଇଥିବ। ପିଲାମାନେ ଜଣ ଜଣ କରି ଚିତ୍ର ଉପରେ ଡେଇଁ ଡେଇଁ ଆଗକୁ ଯିବେ। ଶେଷରେ ପହଞ୍ଚିଲେ ପିଲାଟି ହସି ହସି କହିବ, ମୁଁ ସ୍କୁଲରେ ପହଞ୍ଚିଗଲି। ଅନ୍ୟ ପିଲାମାନେ ତାଳି ମାରି ତାକୁ ଉତ୍ସାହିତ କରିବେ। କ୍ରମକୁ ଆଗକୁ ନେବା।
ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାମାନଙ୍କ ସହିତ କ୍ରମକୁ ଆଗକୁ ନେବା କାର୍ଯ୍ୟ କରିବେ। ଏହି କାର୍ଯ୍ୟ ପାଇଁ ବାସ୍ତବ ଜିନିଷ ନେଇ ବିଭିନ୍ନ ଫୁଲ, ପନିପରିବା ଜିନିଷକୁ କ୍ରମରେ ଆଗକୁ ବଢ଼ାଇବା ଖେଳ ଖେଳାଇ ପାରିବେ। ଏହିପରି ଚିତ୍ରିତ କାର୍ଯ୍ୟ ମଧ୍ୟ କରାଯାଇପାରିବ। ଓକେ, ସଂଖ୍ୟାଜ୍ଞାନ ଷ୍ଟଲ୍ ପାଇଁ ଶିକ୍ଷଣ ସାମଗ୍ରୀ ଉପକରଣ ଜିକେ କିଟ୍, ଦେନ୍ ସଂଖ୍ୟାଜ୍ଞାନ ସମ୍ପର୍କିତ ହାତ ତିଆରି ଶିକ୍ଷଣ ସାମଗ୍ରୀ, ଗଣିତ ପଜଲ୍, କାର୍ଯ୍ୟଫର୍ଦ୍ଦ, କ୍ରେୟନ୍, ରଙ୍ଗ ପେନସିଲ୍, ବଲ୍, ବାଲ୍ଟି, ଡବା, ମଗ, ଚକ୍, ଡ୍ରଇଂ ସିଟ୍, ଝୁଡ଼ି, ପରିବା। ଶିକ୍ଷକ ଧ୍ୟାନ ଦେବେ ଆସିଥିବା ସମସ୍ତ ଶିଶୁ ବାଟିକା ପିଲା ଯେପରି ଶିକ୍ଷଣ ସାମଗ୍ରୀକୁ ନେଇ ଖେଳିବେ ଓ ଅଭିଭାବକ ଏହାକୁ ଦେଖିବେ ଓ ଆନନ୍ଦ ଦେଇ ଶିକ୍ଷାର ଏକ ନମୁନା ବୋଲି ହୃଦବୋଧ କରିବେ। ତ ଇଏ ଥିଲା ଆପଣଙ୍କର ଦିବସ 3, ଆପଣଙ୍କର ବିଦ୍ୟାଳୟ ସ୍ତରରେ ଆପଣ ଯେଉଁ ସଂଖ୍ୟାଜ୍ଞାନ ଷ୍ଟଲ୍ ରହିଛି ତା'ର ଶିକ୍ଷଣ କାର୍ଯ୍ୟ ସବୁ କ'ଣ ରହିଛି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।